କୁହୁଡ଼ିର ମାତ୍ରା ଯଥେଷ୍ଟ କମିଛି ଏବଂ ଭିଜିବିଲିଟି ମଧ୍ୟ କ୍ଲିୟର ରହିଛି। ଏବଂ ଯାହା ଆମେ ମେଟ୍ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ଯାହା ଆମ ପାଖରେ ସୂଚନା ରହିଛି ଯେ କୁହୁଡ଼ିର ଡେନ୍ସିଟି ବର୍ତ୍ତମାନ ପର୍ଯ୍ୟନ୍ତ ମାପ କରାଯାଇ ପାରିନାହିଁ। କିନ୍ତୁ ହଁ, ରାଜ୍ୟର କିଛି ଅଞ୍ଚଳରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି ଏବଂ ଏହି ସ୍ଥିତି ବିଗତ ଏକ ସପ୍ତାହ ହେଲା ଲାଗି ରହିଛି। ଏବଂ ଯଦି 2ରୁ 3 ଦିନ ହେବ ଦେଖିବେ ଆପଣ, ତେବେ ପୁରୀ, କଟକ ଏବଂ ଭୁବନେଶ୍ୱର এই ତିନୋଟି ସହରରେ ମଧ୍ୟ କୁହୁଡ଼ିର ପ୍ରଭାବ ଯଥେଷ୍ଟ ବେଶୀ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ପାଖାପାଖି ପଟିଆ ଅଞ୍ଚଳରେ ରହିଛୁ ଏବଂ ଏଠି ଆପଣଙ୍କୁ କହିପାରିବି, ଯଦି ସହର ଭିତର କଥା ଆପଣଙ୍କୁ କହିବି, ସହର ଭିତରେ କୁହୁଡ଼ିର ପ୍ରଭାବ ନାହିଁ। କିନ୍ତୁ ଯଦି ଆପଣ ଦେଖିବେ, ଅର୍ଥାତ୍ ଆପଣ ଯଦି ନାଲକୋ ଛକରୁ ଆସୁଛନ୍ତି ପଟିଆ, ରଘୁନାଥପୁର ଏପଟ ଅଞ୍ଚଳକୁ, ତେବେ ଏପଟ ଅଞ୍ଚଳ ଗୁଡ଼ିକରେ କୁହୁଡ଼ିର ପ୍ରଭାବ ଅଧିକ ରହିଛି। ସେହିପରି କଟକରେ ମଧ୍ୟ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳିଛି, କିନ୍ତୁ ମେନ୍ ସିଟି ଭିତରେ କୁହୁଡ଼ିର ପ୍ରଭାବ ନଥିବା ବେଳେ କିଛି ସ୍ଥାନରେ କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି। ଏବଂ ପାଣିପାଗ ବିଭାଗ ତରଫରୁ ଯାହା କୁହାଯାଉଛି, ଯେତେବେଳେ ରାତିରେ ତାପମାତ୍ରା କମୁଛି ଏବଂ ଦିନରେ ଯେହେତୁ ଟେମ୍ପରେଚର ରହୁଛି, ତେଣୁ କୋଲ୍ଡ ଏୟାର ଏବଂ ହଟ୍ ଏୟାର ଯେତେବେଳେ ପରସ୍ପର ସହିତ ମିଶୁଛନ୍ତି, ତାର ପ୍ରଭାବରେ କୁହୁଡ଼ି ସୃଷ୍ଟି ହେଉଛି। ଏବଂ ଯାହା ଅପଡେଟ୍ ରହୁଛି, ଯେହେତୁ ଶୀତର ପ୍ରଭାବ ବର୍ତ୍ତମାନ ବିଶେଷ ଜଣାପଡ଼ିନାହିଁ ଏବଂ ଧୀରେ ଧୀରେ ଶୀତ ବଢ଼ିବ ବୋଲି ବିଭାଗ ପୂର୍ବାନୁମାନ କରୁଛି, ତେଣୁ ନିଶ୍ଚୟ ରୂପେ ଏଇନା ଆଉ କିଛି ଦିନ ପର୍ଯ୍ୟନ୍ତ କୁହୁଡ଼ି ଦେଖିବାକୁ ମିଳିବ। କିନ୍ତୁ କୁହୁଡ଼ିର ପ୍ରକୃଷ୍ଟ ସମୟ ଯଦି ଆପଣଙ୍କୁ ସୂଚନା ଦେବାକୁ
ତେବେ ଅର୍ଚ୍ଚନା, ଆପଣ ଯେହେତୁ ବର୍ତ୍ତମାନ ଅଛନ୍ତି ରାସ୍ତା ଉପରେ, ଯେତେବେଳେ କୁହୁଡ଼ିର ପ୍ରଭାବ ଅଧିକ ରହୁଛି, ସବୁଠୁ ହଇରାଣ ବୋଧହୁଏ ଗାଡ଼ି ଚାଳକ ହେଉଥିବେ।
ନିଶ୍ଚୟ ରୂପରେ ପୂଜା, ଯଦି ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ତେବେ ସକାଳ 5ଟାରୁ ଆରମ୍ଭ କରି 7ଟା ଭିତର ପର୍ଯ୍ୟନ୍ତ ଯେଉଁ ସମୟ ରହିଥାଏ, 2 ଘଣ୍ଟା ସମୟ, ସେଇ 2 ଘଣ୍ଟା ସମୟ ଭିତରେ ହିଁ ସେଇ ଯାତ୍ରୀମାନେ ଯେଉଁମାନେ ଯିବା ଆସିବା କରିଥାନ୍ତି, ଚଳପ୍ରଚଳ କରିଥାନ୍ତି, ସେଇମାନେ ହିଁ ବିଶେଷ କୁହୁଡ଼ିର ପ୍ରଭାବକୁ ଅନୁଭୂତ କରିପାରିଥାନ୍ତି ଏବଂ ସେମାନେ ହିଁ ହଇରାଣ ହେଇଥାନ୍ତି। କିନ୍ତୁ 7ଟା ପରଠାରୁ ବର୍ତ୍ତମାନ କୁହୁଡ଼ିର ପ୍ରଭାବ ବିଶେଷ ନାହିଁ। ଏବଂ ଡେନ୍ସିଟି, ଯଦି ଆପଣ ଭିଜିବିଲିଟି ବା ଡେନ୍ସିଟି କଥା ମୁଁ ଆପଣଙ୍କୁ କହିବାକୁ ଚାହିଁବି, ତେବେ ଭିଜିବିଲିଟି ମଧ୍ୟ ଯଥେଷ୍ଟ ବେଶୀ ରହିଛି ବୋଲି ପାଣିପାଗ ବିଭାଗ ଅନୁମାନ କରୁଛି। ଏବଂ ତାଙ୍କ କହିବା କଥା ହେଉଛି ଯେ କିଛି ସ୍ଥାନରେ କୁହୁଡ଼ିର ପ୍ରଭାବ ରହୁଛି, ପୁରା ସହର ଘନ କୁହୁଡ଼ିରେ ଆଚ୍ଛାଦିତ ହେଉନାହିଁ। ଏବଂ ସୂଚନା ମଧ୍ୟ ଯାହା ରହୁଛି, ଯେମିତି ଆପଣଙ୍କୁ କହୁଥିଲି ଯେ ଯାହା ଓଡ଼ିଶାର ସ୍ଥିତି ରହିଛି, ଜାନୁଆରୀ ମାସରେ ହିଁ କୁହୁଡ଼ିର ପ୍ରଭାବ ଯଥେଷ୍ଟ ବେଶୀ ଦେଖିବାକୁ ମିଳିଥାଏ। କିନ୍ତୁ ଯେହେତୁ ବର୍ତ୍ତମାନ ଶୀତର ପ୍ରଭାବ କମ୍ ରହିଛି ଏବଂ ରାତିରେ ହିଁ କୋଲ୍ଡ ଟେମ୍ପରେଚର 2ରୁ 3 ଡିଗ୍ରୀ ଖସୁଛି ଏବଂ ଦିନ ସମୟରେ ଟେମ୍ପରେଚର ରାଇଜ୍ ହେଉଛି, ସେଇ ଦୁଇଟିର ପ୍ରଭାବରେ ସକାଳ ସମୟରେ କିଛି ସମୟ ପାଇଁ ଦ୍ୱୈତନଗରରେ ଆପଣଙ୍କୁ କହିପାରିବି କୁହୁଡ଼ିର ପ୍ରଭାବ ଦେଖିବାକୁ ମିଳୁଛି ବୋଲି ବିଭାଗ ତରଫରୁ ସୂଚନା ରହିଛି।